ଚୁରମାର ହେଲା ଟ୍ରଫି ଜିତିବାର ସ୍ୱପ୍ନ। ଟି20 ବିଶ୍ୱକପ୍ରୁ କାନ୍ଦି କାନ୍ଦି ବିଦାୟ ନେଲା ପାକିସ୍ତାନ। ତେବେ ଆପଣ ଯଦି ଟିମ୍ ଇଣ୍ଡିଆକୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ ଦର୍ଶକ ବନ୍ଧୁ, ଫ୍ଲୋରିଡାରେ ଖେଳାଯିବାକୁ ଥିବା ଆମେରିକା ଓ ଆୟର୍ଲାଣ୍ଡର ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ବର୍ଷାରେ ଧୋଇଯାଇଛି, ଯାହାଫଳରେ ସବୁଠାରୁ କ୍ଷତିଗ୍ରସ୍ତ ହୋଇଛି ପାକିସ୍ତାନ। ଆମେରିକା 5 ପଏଣ୍ଟ ସହ ଗ୍ରୁପ୍ ଏରୁ ଦ୍ୱିତୀୟ ଦଳ ଭାବରେ ସୁପର ଏଇଟ୍ରେ ପ୍ରବେଶ କରିଥିଲା ବେଳେ ମ୍ୟାଚ୍ ବାତିଲ ହେବାର ପରିଣାମ ପାକିସ୍ତାନକୁ ଭୋଗିବା ପାଇଁ ପଡ଼ିଛି। 2009ର ଚାମ୍ପିୟନ ପାକିସ୍ତାନ ସୁପର ଏଇଟ୍ ଦୌଡ଼ରୁ ବାଦ୍ ପଡ଼ିବା ସହ ଦଳର ବିଶ୍ୱକପ୍ ଅଭିଯାନ ସମାପ୍ତ ହୋଇଛି। ଏହା ପୂର୍ବରୁ ନ୍ୟୁଜିଲାଣ୍ଡ ଓ ଶ୍ରୀଲଙ୍କା ପରି ବଡ଼ ଦଳ ବିଶ୍ୱକପ୍ରୁ ବିଦା ହୋଇସାରିଛନ୍ତି। ଗତକାଲି ମ୍ୟାଚ୍ ଆୟୋଜନ ପାଇଁ ପଡ଼ିଆ କର୍ମଚାରୀମାନେ ଆପ୍ରାଣ ଉଦ୍ୟମ ଚେଷ୍ଟା କରିଥିଲେ, କିନ୍ତୁ ଖରାପ ଆଉଟଫିଲ୍ଡ ଏବଂ ତୁହାକୁ ତୁହା ବର୍ଷା କାରଣରୁ ବିନା ଟସ୍ରେ ମ୍ୟାଚ୍ ବାତିଲ ହୋଇଯାଇଥିଲା। ତେବେ ମ୍ୟାଚ୍ ବାତିଲ ହେବାର ଫାଇଦା ଆମେରିକାକୁ ମିଳିଛି, ଯେଉଁଠି ଏକ ଆସୋସିଏଟ୍ସ ଦେଶ ଟି20 ବିଶ୍ୱକପ୍ର ସୁପର ଏଇଟ୍ରେ ପ୍ରବେଶ କରିଛି। ଏହା ପୂର୍ବରୁ 2009ରେ ଆୟର୍ଲାଣ୍ଡ, 2014ରେ ନେଦରଲାଣ୍ଡ, 2016ରେ ଆଫଗାନିସ୍ତାନ, 2020ରେ ନାମିବିଆ, 2021ରେ ସ୍କଟଲାଣ୍ଡ ଏବଂ 2022ରେ ନେଦରଲାଣ୍ଡ ସୁପର ଏଇଟ୍ରେ ପହଞ୍ଚିଥିଲେ। ତେବେ ଚଳିତ ବିଶ୍ୱକପ୍ରେ ବର୍ତ୍ତମାନ ସୁଦ୍ଧା ଛଅଟି ଦଳ ସୁପର ଏଇଟ୍ସ ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି, ଯେଉଁଥିରେ ଭାରତ, ଆମେରିକା, ୱେଷ୍ଟଇଣ୍ଡିଜ୍, ଆଫଗାନିସ୍ତାନ, ଅଷ୍ଟ୍ରେଲିଆ ଓ ଦକ୍ଷିଣ ଆଫ୍ରିକା ସାମିଲ ରହିଛନ୍ତି। ଆଉ ଏବେ ଇଂଲଣ୍ଡ ଓ ବାଂଲାଦେଶ ଦୁଇ ଦଳ ସୁପର ଏଇଟ୍ରେ ପହଞ୍ଚିବାର ସମ୍ଭାବନା ରହିଛି। କିନ୍ତୁ କିଛି ଦିନ ହେବ ଫ୍ଲୋରିଡାରେ ଲଗାଣ ବର୍ଷା କାରଣରୁ ଆଜି ଖେଳାଯିବାକୁ ଥିବା ଭାରତ ଓ କାନାଡା ମଧ୍ୟରେ ମ୍ୟାଚ୍ ବି ବର୍ଷାରେ ଧୋଇଯିବାର ସମ୍ଭାବନା ସୃଷ୍ଟି ହୋଇଛି। ଏହିପରି ପ୍ରତିଦିନ ଓଡ଼ିଆରେ ଟି20 ବିଶ୍ୱକପ୍ ଓ ଭାରତୀୟ କ୍ରିକେଟ ଦଳର ସବିଶେଷ ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।